ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟର 49ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଛାତନା ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ହର୍ଷୋଲ୍ଲାସର ସହ ପାଳିତ ହୋଇଯାଇଛି 49ତମ ବାର୍ଷିକ ଉତ୍ସବ। ସୂଚନା ଅନୁଯାୟୀ, କ୍ରମାଗତ 3 ଦିନ ଧରି ଉକ୍ତ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରକାର କ୍ରୀଡ଼ା କସରତ, ଗାଣିତିକ କୁଇଜ୍, ବିଜ୍ଞାନ ଭିତ୍ତିକ ଏବଂ କ୍ଷୁଦ୍ର ନାଟକ, ନୃତ୍ୟ, ସଙ୍ଗୀତ ଭଳି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏପରିକି ଫ୍ୟାନ୍ସି ଡ୍ରେସ୍ ମଧ୍ୟ ଆୟୋଜନ କରାଯାଇଥିଲା। ତେବେ ବିଭିନ୍ନ ବିଭାଗରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ସିଆର୍ସିସି ଶ୍ରୀଯୁକ୍ତ ଚନ୍ଦନ କୁମାର ପରିଡା ଯୋଗଦେଇ ଏଭଳି ଏକ ବିରଳ ଉତ୍କୃଷ୍ଟ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ। ମଞ୍ଚାସୀନ ଅତିଥି ମଧ୍ୟରେ ପଞ୍ଚାୟତ ସମିତି ସଭ୍ୟ ଦୁର୍ଗାଚରଣ ମହାନ୍ତ, ଏସ୍ଏମ୍ସି ସଭାପତି ସତୀଶ ଚନ୍ଦ୍ର ମହାନ୍ତ, ପୂର୍ବତନ ଛାତ୍ର ସଭାପତି ରଞ୍ଜନ କୁମାର ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବରେନ ସିଂଙ୍କ ଦୁର୍ଲଭ ସଭାପତିତ୍ୱ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମଟି ଖୁବ୍ ଶୃଙ୍ଖଳାର ସହ ସମାପନ ହୋଇଥିଲା।
ବେହେରା, ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ ଆଉ ମୁଁ 8 କ୍ଲାସ୍ରେ ପଢ଼ୁଅଛି।
ଆପଣ ଖୁବ୍ ସୁନ୍ଦର ଗେଟଅପ୍ରେ ଅଛନ୍ତି। କେଉଁ ନାଟକ ବା କେଉଁଥିରେ ଆପଣ ଅଭିନୟ କରୁଛନ୍ତି, କେଉଁ ଭୂମିକାରେ?
ବାଲ୍ୟ ବିବାହ।
ବାଲ୍ୟ ବିବାହରେ ଅଛନ୍ତି।
ଆଜ୍ଞା।
ଆପଣ ଜଣେ ପୁରୁଷ ଭୂମିକାରେ ଅଛନ୍ତି।
ଆଜ୍ଞା।
ଆଜିକର ଯେଉଁ ଆୟୋଜନ ଆପଣଙ୍କୁ କେମିତି ଲାଗୁଛି?
ଆଜିର ଆୟୋଜନ ମୋତେ ବହୁତ ସୁନ୍ଦର ଲାଗୁଛି। ସାର୍ ଦିଦିମାନେ ବି ବହୁତ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି ଆଉ ବହୁତ ଭଲସେ ଆମକୁ
ସୃଷ୍ଟି ହେଉଛନ୍ତି ଏବଂ ବିଭିନ୍ନ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିକି ସେମାନେ ଉତ୍ତୀର୍ଣ୍ଣ ହେଇକି ପୁରସ୍କୃତ ମଧ୍ୟ ହେଉଛନ୍ତି।
କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ବିଦ୍ୟା ଏବଂ ଅନ୍ୟାନ୍ୟ ଅଧ୍ୟୟନ କ୍ଷେତ୍ରରେ ବି କିମ୍ବା ସ୍ପୋର୍ଟସରେ ବି ସବୁ କ୍ଷେତ୍ରରେ ସ୍କୁଲ ଗୋଟେ ସୁନାମ ଅର୍ଜନ ବା ଖ୍ୟାତି ଅର୍ଜନ କରିପାରିଛି। ଏଥିରେ ଗ୍ରାମବାସୀଙ୍କର କେତେ ଭୂମିକା ରହିଛି ବା ଅଭିଭାବକଙ୍କର କେତେ ଭୂମିକା ରହିଛି?
ଦେଖନ୍ତୁ, ଏଇ ବିଦ୍ୟାଳୟ ବହୁତ ପୁରାତନ ବିଦ୍ୟାଳୟ। ଏହାକୁ ଆମ ପୂର୍ବପୁରୁଷମାନେ ଗଠନ କରିଥିଲେ। ଏହି ବିଦ୍ୟାଳୟରୁ ଅନେକ ଛାତ୍ର ବାହାରି ଆଜି ବୈଜ୍ଞାନିକ ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଶିକ୍ଷକ ହେଇଛନ୍ତି, ସରକାରୀ ଏବଂ ବେସରକାରୀ ସଂସ୍ଥା ମଧ୍ୟରେ ନିୟୋଜିତ ହେଇଛନ୍ତି ଏବଂ ପୁରାତନ ଛାତ୍ର କମିଟି ଏବଂ ଏ ଅଞ୍ଚଳ ଗ୍ରାମବାସୀ, ଜନପ୍ରତିନିଧି ସମସ୍ତେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାନ୍ତି ଏବଂ ବିଦ୍ୟାଳୟର ଉନ୍ନତି କାମନା ସବୁବେଳେ କରିଆସନ୍ତି।
ମୟୂରଭଞ୍ଜରୁ ସତୀଶ ଚନ୍ଦ୍ରଙ୍କ report, voice of Odisha live.